ଆଉ କିଛି ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ସ୍ନାନ ଯାତ୍ରାଠୁ ଆରମ୍ଭ କରିକି ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମଗ୍ର ସମୟ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗଲାଗି ସେବକ ହିସାବରେ ଦୈତାପତି ସେବକମାନଙ୍କର ଏକ ବଡ଼ ପ୍ରମୁଖ ଭୂମିକା ସେଥିରେ ଅଛି ଏବଂ ସେଇମାନଙ୍କର ଦାୟିତ୍ୱରେ ହିଁ ଠାକୁର ରହିବେ ସେ ସମୟରେ। ସେ ଦୃଷ୍ଟିକୋଣରୁ କେମିତି କ'ଣ କଲେ ପରିଚାଳନା ଦୃଷ୍ଟିରୁ ଠିକ୍ଠାକ୍ ରହିବ ଏବଂ ତାଙ୍କର ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ, ସେ ସବୁ କଥାକୁ ଆଧାର କରିକି ପ୍ରତିବର୍ଷ ଗୋଟିଏ ଆଲୋଚନା ଏଭଳିଆ ଭାବରେ ହୁଏ। ଏବଂ ଏ ବର୍ଷ ଏ ଆଲୋଚନାକୁ ଆମେ ପୁରୀରେ ନ କରିକି ଭୁବନେଶ୍ୱରରେ ଏଇଠି ଆଲୋଚନା ଆଜି ହେଇଛି। ସମସ୍ତେ ସମସ୍ତଙ୍କର ବିଭିନ୍ନ ପ୍ରକାର ଯେଉଁ ମତ ଦେଇଛନ୍ତି, କ'ଣ କଲେ ଠାକୁରଙ୍କର ରଥଯାତ୍ରା ଏବଂ ବିଭିନ୍ନ ସ୍ନାନ ଯାତ୍ରାଠୁ ଆରମ୍ଭ କରିକି ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାମ ସୁରୁଖୁରୁରେ ହେବ, ଭଲରେ ହେବ ଏବଂ ଯେଉଁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବାକୁ ସେ ସମୟ ଭିତରେ, ସେମାନଙ୍କ ପାଇଁ ବି ସୁଗମ ହେବ ଦର୍ଶନ। ଇଏ ସବୁ କଥାକୁ ଆଧାର କରିକି ଅନେକ ଗୁଡ଼ିଏ ଆଲୋଚନା ଚର୍ଚ୍ଚା ହେଇଛି ଏବଂ ତାରି ଆଧାରରେ ଯେଉଁ ଯେଉଁ ପରାମର୍ଶ ସେମାନେ ଦେଇଛନ୍ତି ନିଜ ତରଫରୁ ଏବଂ ବିଭିନ୍ନ ବରିଷ୍ଠ ଦୈତାପତିମାନେ ଯେଉଁ ସବୁ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶକୁ ଆଧାର କରିକି ଆମେମାନେ ସେଇ ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ନିଷ୍ପତ୍ତି ନେଉଛୁ ଏବଂ ନିର୍ଘଣ୍ଟ ସେ ଅନୁସାରେ ସ୍ଥିର ହେଉଛି।
ସେବାୟତମାନଙ୍କ ଭିତରେ ବିବାଦ ଅଛି, ଏକଥା ଜଣାପଡ଼ୁଛି ଜଳ ଜଳ ହେଇକି। ସେ ନେଇକି କିଛି ଆପଣ ତାଗିଦ କଲେ କି ସମସ୍ତେ ଏକ ହୁଅ, ନୀତିକାନ୍ତି ଠିକ୍ ହେବ?
ନାଇଁ, ସେବାୟତମାନଙ୍କ ଭିତରେ ବିଭେଦ କେବେ କୌଣସି ସମୟରେ ନାହିଁ। ମୁଁ ଏକଥା ତ ବିଶ୍ୱାସ କରେନି କି ଏକଥା ମୁଁ ଗ୍ରହଣ ବି କରିବିନି। ଦେଖନ୍ତୁ, ବିଭିନ୍ନ ମଣିଷ ମଣିଷ ଭିତରେ ବି ସେମିତି ହେଲେ ମତ ପାର୍ଥକ୍ୟ ଅଛି, କିନ୍ତୁ ମୋର ଇଏ 2 ବର୍ଷ ଭିତରର ଅଭିଜ୍ଞତା ଏବଂ ଆଗରୁ ବି ଯାହା ମୁଁ ଦେଖିଛି, ଦୈତାପତି ନିଯୋଗ ସମ୍ପୂର୍ଣ୍ଣ ରୂପେ ଏକ ଶୃଙ୍ଖଳିତ ନିଯୋଗ। ନିଯୋଗର ଯାହା ନିଷ୍ପତ୍ତି ଇଣ୍ଡିଭିଜୁଆଲି ସମସ୍ତ ସେବକ ସେ କଥାକୁ ସ୍ପଷ୍ଟ ଭାବରେ ମାନନ୍ତି, ସ୍ପଷ୍ଟ ରୂପରେ ଶୁଣନ୍ତି ଏବଂ ସେଇ ଆଧାରରେ ସେମାନେ କାମ କରନ୍ତି। ଏବଂ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ, ବିଭିନ୍ନ ବର୍ଷ ମହାପ୍ରଭୁଙ୍କ ରଥ ସମୟରେ ଏକଥା ବି ସ୍ପଷ୍ଟ ହେଇଛି ଯେ ଦୈତାପତି ସେବକମାନଙ୍କର ପରସ୍ପର ଭିତରେ ସମ୍ପର୍କ ଭଲ ଥିବା କାରଣରୁ ଏପର୍ଯ୍ୟନ୍ତ ସବୁବେଳେ ରଥଯାତ୍ରାରେ ତାଙ୍କ ଯୋଗୁଁ କୌଣସି ପ୍ରକାର ବିଶୃଙ୍ଖଳା କେବେ ବି ହେଇନାହିଁ। ତେଣୁକରି କୌଣସି ପ୍ରକାର ବିଭେଦ ନାହିଁ ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ମହାପ୍ରଭୁଙ୍କ ସେବା କରନ୍ତି ଏବଂ ଏ ବର୍ଷ ବି କରିବେ ବୋଲି ସେଭଳି ଭାବରେ ଆଶ୍ୱାସନା ବି ସମସ୍ତେ ଦେଇଛନ୍ତି ଏବଂ ସେ କଥାକୁ ଆଧାର କରିକି ଆଜି ଆଲୋଚନା ବି ହେଇଛି।